ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଗୁଡ଼ିକ ସମୟ ସମୟରେ ଗୋଚର କରନ୍ତି ଏବଂ ଶୁଭ ଓ ରାଜଯୋଗ ସୃଷ୍ଟି କରନ୍ତି, ଯାହାର ପ୍ରଭାବ ମାନବ ଜୀବନ ସହିତ ଦେଶ ଓ ବିଶ୍ୱ ଉପରେ ମଧ୍ୟ ଦେଖାଯାଏ। କହି ରଖୁଛୁ ଯେ ଜୁନରେ ଚନ୍ଦ୍ର ମିଥୁନ ରାଶିରେ ପ୍ରବେଶ କରିଛନ୍ତି, ଯେଉଁଠାରେ ଦେବତାମାନଙ୍କ ଗୁରୁ ବୃହସ୍ପତି ଏବଂ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଦେବତା ପୂର୍ବରୁ ଅବସ୍ଥିତ ଅଛନ୍ତି। ଏପରି ପରିସ୍ଥିତିରେ ଚନ୍ଦ୍ର ସୂର୍ଯ୍ୟଙ୍କ ସହିତ ମିଶି ଶଶି ଆଦିତ୍ୟ ରାଜଯୋଗ ଗଠନ ହେଇଛି, ଯାହା ଫଳରେ କିଛି ରାଶିର ଭାଗ୍ୟ ଚମକିପାରେ। ତେବେ ଜାଣନ୍ତୁ, ଶଶି ଆଦିତ୍ୟ ରାଜଯୋଗ କେଉଁ ସବୁ ରାଶିର ଭାଗ୍ୟକୁ ଚମକାଇବାକୁ ଯାଉଛି। ମିଥୁନ ରାଶି, ଶଶି ଆଦିତ୍ୟ ରାଜଯୋଗ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ, କାରଣ ଏହି ରାଜଯୋଗ ଆପଣଙ୍କ କୁଣ୍ଡଳୀର ଲଗ୍ନ ଘରେ ଗଠନ ହେଉଛି। ତେଣୁ ଏହି ସମୟରେ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇପାରେ। ଏହା ନୂତନ ଆରମ୍ଭ କିମ୍ବା ବ୍ୟକ୍ତିଗତ ବ୍ରାଣ୍ଡିଂ ପାଇଁ ସଠିକ୍ ସମୟ। ଆପଣଙ୍କ କଥାବାର୍ତ୍ତାରେ ଭାବପ୍ରବଣ ଗଭୀରତା ରହିବ, ଯାହା ଲୋକଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବ। ଏହି ରାଜଯୋଗ ଲେଖା, କଳା କିମ୍ବା ଶିକ୍ଷାଦାନ ଭଳି ସୃଜନଶୀଳ ପ୍ରକଳ୍ପ ପାଇଁ ଶୁଭ। ଏହା ସହିତ ଏହି ସମୟରେ ବିବାହିତ ଲୋକଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ। ଅବିବାହିତ ଲୋକମାନେ ଏହି ସମୟରେ ବିବାହ ପ୍ରସ୍ତାବ ପାଇପାରିବେ। କନ୍ୟା ରାଶି, ଶଶି ଆଦିତ୍ୟ ରାଜଯୋଗ ଗଠନ ସହିତ କନ୍ୟା ରାଶିର ଲୋକମାନଙ୍କ ପାଇଁ ଭଲ ଦିନ ଆରମ୍ଭ ହୋଇପାରେ, କାରଣ ଏହି ରାଜଯୋଗ ଆପଣଙ୍କ ଗୋଚର କୁଣ୍ଡଳୀର କର୍ମଭାବ ଉପରେ ଗଠିତ ହେବାକୁ ଯାଉଛି। ତେଣୁ ଏହି ସମୟରେ ଆପଣ କାମ ଏବଂ ବ୍ୟବସାୟରେ ବିଶେଷ ପ୍ରଗତି ପାଇପାରିବେ। ଏହା ସହିତ ଏହି ସମୟ ବ୍ୟବସାୟିକ ଡିଲ୍, ସାମାଜିକ ନେଟୱାର୍କିଂ କିମ୍ବା ଗୋଷ୍ଠୀ ପ୍ରକଳ୍ପ ପାଇଁ ଶୁଭ। ଆପଣଙ୍କର ସୃଜନଶୀଳ ଯୋଜନା ସଫଳ ହେବ ଏବଂ ଆପଣ ରାତିରେ ବୈଠକ କିମ୍ବା ଅନଲାଇନ୍ କାର୍ଯ୍ୟକଳାପରୁ ଲାଭ ପାଇବେ। ଏହା ସମେତ ଚାକିରି କରୁଥିବା ବ୍ୟକ୍ତିମାନେ ପଦୋନ୍ନତି ପାଇପାରିବେ। ଏହା ସହ ବ୍ୟବସାୟୀମାନେ ଭଲ ଆର୍ଥିକ ଲାଭ ପାଇପାରିବେ। ଧନୁ ରାଶି, ଶଶି ଆଦିତ୍ୟ ରାଜଯୋଗ ଆପଣଙ୍କ ପାଇଁ ସକାରାତ୍ମକ ପ୍ରମାଣିତ ହୋଇପାରେ, କାରଣ ଏହି ରାଜଯୋଗ ଆପଣଙ୍କ କୁଣ୍ଡଳୀରୁ ସପ୍ତମ ଘରେ ଗଠନ ହେଉଛି। ତେଣୁ ଏହି ସମୟରେ ଆପଣ ଭାଗିଦାରୀ କାର୍ଯ୍ୟରେ ଲାଭ ପାଇପାରିବେ। ଆପଣଙ୍କ ଜୀବନସାଥୀ ସମ୍ପର୍କ ଏହି ସମୟରେ ଭଲ ରହିବ। ଏହା ସହିତ ପ୍ରେମ ସମ୍ପର୍କ ମଧ୍ୟ ମଜବୁତ ହେବ ଏବଂ ଏହା ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଏକ ଉତ୍ତମ ସମୟ। ଏହି ସମୟରେ ଆପଣଙ୍କ ଆୟରେ ଏକ ଅଭୂତପୂର୍ବ ବୃଦ୍ଧି ହୋଇପାରେ। ଏହା ସହିତ ଆୟର ନୂତନ ଉତ୍ସ ସୃଷ୍ଟି ହୋଇପାରେ। ଏହି ସମୟରେ ଅଧ୍ୟୟନ, ଯାତ୍ରା ଯୋଜନା କିମ୍ବା ଲେଖା ସମ୍ବନ୍ଧୀୟ କାର୍ଯ୍ୟରେ ପ୍ରଗତି ହେବ। ଆପଣଙ୍କ ବୁଦ୍ଧି ଭାବପ୍ରବଣ ଏବଂ ସୃଜନଶୀଳ ହେବ।